ଶନିବାର ଅପରାହ୍ନ ସମୟରେ ଆସାମର ମହାମହିମ ରାଜ୍ୟପାଳ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ରାଜ୍ୟପାଳ ଶ୍ରୀଯୁକ୍ତ ଜଗଦୀଶ ମୁଖୀ ତାଙ୍କ ଧର୍ମପତ୍ନୀ, କନ୍ୟା ଓ ଜ୍ୱାଇଁଙ୍କ ସହ ସପରିବାର କୋଣାର୍କରେ ପହଞ୍ଚିଥିଲେ। କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଏମ୍ ଶ୍ରୀନିବାସ ମହାମହିମ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ପୁରୀ ଜିଲ୍ଲା ଅଧିକାରୀ ଓ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ ପ୍ରଥମେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ଇଣ୍ଡିଆନ୍ ଅଏଲ୍ ଦ୍ୱାରା ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ମ୍ୟୁଜିୟମ୍ ବୁଲି ଦେଖିବା ସହ କୋଣାର୍କ ଉପରେ ନିର୍ମିତ ପ୍ରାମାଣିକ ଚିତ୍ର ଦେଖିଥିଲେ। ପରେ ପରେ ରାଜ୍ୟପାଳ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ମନ୍ଦିର କଳା, ସଂସ୍କୃତି ଓ ଐତିହ୍ୟ ଉପରେ ସରକାରୀ ଗାଇଡ୍ ପ୍ରଭାସ ମହାନ୍ତିଙ୍କଠାରୁ ବୁଝିଥିଲେ। ଏହି ଗସ୍ତ ବେଳେ ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। କୋଣାର୍କ ଥାନା ଅଧିକାରୀ ସଞ୍ଜୀବ କୁମାର ପ୍ରଧାନଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, IYA news.